ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରଞ୍ଜିତା ସାହୁ। ବାପଘର ହେଲା ତାରିଣୀ ପୀଠ, ଘଟଗାଁ ମା ତାରିଣୀ, କେଉଁଝର ହେଲା ଘର। ଶାଶୁଘର ହେଲା ଯାଜପୁର ରୋଡ଼, ଜାରକା କଲଣ, କିନ୍ତୁ ଆମେ କେଉଁଝର ରହୁ, କିନ୍ତୁ ବାପଘର ହେଲା ଘଟଗାଁ ତାରିଣୀ ପୀଠ ମନ୍ଦିର ପଛପଟେ।
ହଉ, ବାପା ଘର, ଶାଶୁ ଘର, ଶାଶୁ ଘର, ବାପା ଘର, ଏମିତି ତ ଝିଅମାନେ ବୁଲିବେ ଆଉ କ'ଣ। ଏଠି ଆସି ବୁଲିବାକୁ, ସେଠିକି ଯିବେ ବୁଲିବାକୁ। କାହାକୁ ନିଜର କରନ୍ତି? ମାନେ ବାପ ଘର, ଶାଶୁ ଘର। ଆପଣ ଶାଶୁ ଘରୁ ଆସିବେ ବାପ ଘରକୁ, ନିଜର ନିଜର ଲାଗିବ।
ବାପଘର ବୋଲି ଭାବି ଦେଇ ଯେ ଜଗନ୍ନାଥ ହିଁ ମୋ ବାପା, ଜଗନ୍ନାଥ ହିଁ ମୋ ମା। କେବଳ ଯେତେବେଳେ ଦୁଃଖ ପଡ଼ିଲି, ବାପଘର କି ମୋ ଶାଶୁ ବନ୍ଧୁବାନ୍ଧବ ମୋତେ ସବୁ ଆଡ଼େଇ ଦେଲେ। କିନ୍ତୁ ଯେତେବେଳେ ଦୁଃଖ ପଡ଼ିଲା, ମୁଁ ଯେତେବେଳେ ମୋ ନିଜ ଗୁରୁଙ୍କୁ ଧରିଛି, କିନ୍ତୁ ଗୁରୁଙ୍କୁ ସେତେବେଳେ ମନରେ ଏତେ ହେଳା କରିଦେଲି ଯେ କିଛି ଜାଣିପାରିଲିନି। ଯେତେବେଳେ ମୁଁ ନିଜକୁ ଅନୁଭବ କଲି, ମୁଁ କେଡ଼େ ବଡ଼ ଭୁଲ କାମ କରିଛି, ମୁଁ କ'ଣ ପାଇଁ ପରଦ୍ୱାର ଗଲି, କ'ଣ ପାଇଁ ପରଦ୍ୱାରକୁ ଆସିଲି, ମୋ ଗୁରୁ ଥାଉ ଥାଉ, ମୋ ଜଗନ୍ନାଥ ଥାଉ ଥାଉ ମୁଁ କାହିଁ ବାରଦ୍ୱାର ଶୁଣ୍ଢି ହେଲି। ତେଣୁ ପ୍ରଭୁଙ୍କୁ ଯେତେବେଳେ ମୁଁ ସ୍ମରଣ କଲି, ସେତେବେଳେ ପ୍ରଭୁ ଦେଖାଦେଲେ ମୋତେ।
ନିଶ୍ଚିତ ଭାବରେ ସେ କଥା ଯେଉଁ କହୁଛନ୍ତି, ସେ ଅନୁଭୂତି କଥା କହିବେ। ଆପଣ ଯେଉଁ କହିଲେ ଦୁଃଖ ଆସିଲା ବୋଲି ପ୍ରଭୁଙ୍କୁ ପାଇଲେ, ଦୁଃଖ ଆସିଲେ ପ୍ରକୃତ ବନ୍ଧୁ କିଏ ଜଣାପଡ଼ିଯାଏ। ତେଣୁ ଆପଣ ସେଇ କଥାକୁ ଅନୁଭୂତି ରଖିଛନ୍ତି। କୌଣସି ପାରିବାରିକ କଥା ନ କହିକି ଅନୁଭବର କଥା ଆପଣ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି, ସେ ଅନୁଭୂତିଟି କୁହନ୍ତୁ।
ଯେତେବେଳେ ଆମର ଘରର, ଯେତେବେଳେ ଆମେ ଘର ବାପା କହିଲେ, ମୋ ଶ୍ୱଶୁର ଥିଲା ବେଳକୁ ସିଏ ଆଣିକି ମୋତେ ଦେଲେ, ପ୍ରଭୁ ଜଗନ୍ନାଥ ଇଏ ତୋର ସବୁ କିଛି, ଆଜି ଏଇ ସ୍ୱର୍ଗଦ୍ୱାରେ ତାଙ୍କୁ ଏଇଠି ଦିଆହେଇଛି। ମନେ ଥିବ ଆଜି ବାପା ମୋତେ ଅନେକ ବୋଉମା ବୋଉମା ବୋଲି ଡାକନ୍ତି, ସିଏ ମୋତେ ଅନ୍ତରେ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ଆଜି ବାପାଙ୍କ ଥ୍ରୋରେ ରହିକି ଜଗନ୍ନାଥ ପୀଠର ଅନୁଭୂତି କହୁଛି, ବାପା କହିଲେ ତୁ ଦିତାଲା କରିବୁ, ଘରର ଅସୁବିଧା ସୁବିଧା ହେଲେ ମୋ ପୁଅକୁ ତୁ ସାଙ୍ଗରେ ରଖିବୁ, ତାକୁ କେବେ ହେଳା କରିବୁନି କି ତାଙ୍କୁ କେବେ ତୁ ଛାଡ଼ିବୁନି ସାଙ୍ଗରେ। କିନ୍ତୁ ମଝିରେ ଏତେ ଦୁଃଖ ପଡ଼ିଲା, ଫାଇନାନ୍ସ ଆମର ଏତେ ଅସୁବିଧା ହେଇଗଲା ଯେ ଦୋକାନ ଚାଲିଗଲା, ସବୁ ଚାଲିଗଲା। ଯେହେତୁ କେବେ ବି ଅସୁବିଧା ଠାକୁର ରଖିନାହାନ୍ତି, ଆଜି ଚାଲିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଚାକିରି ଖଣ୍ଡେ ପାଇଲା, ପୁଅ ଖଣ୍ଡେ ଚାକିରି ପାଇଲା। ଛୁଆର ଏତେ ପଢ଼ା ଅସୁବିଧାରେ ବି ପ୍ରଭୁ ତାକୁ ସାଥ ଦେଲେ, ଗୋଟେ ଚାକିରି ଖଣ୍ଡେ ଦେଲେ। ସେଇ ଚାକିରିରେ ମୋ ଛୁଆ ପାଠ ନିଜେ ପଢ଼ିକି ନିଜେ କର୍ମ ହିଁ କରୁଛି, ଆଉ ସ୍ୱାମୀ ବି କର୍ମ ହିଁ କରୁଛନ୍ତି ସବୁବେଳେ। ଆଉ କିନ୍ତୁ ଯେତେବେଳେ ଡାକିଦେଲି ପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି, ସପନେ ଶୟନେ ଜାଗରଣେ ତାଙ୍କ ପୁଷ୍ପ, ତାଙ୍କ ଫୁଲ। କାଲି ଅନୁଭୂତି ଦେଖୁନାହାନ୍ତି, କାଲି ଆମେ ବଡ଼ ସଂହାର ବେଶ ଦେଖୁଛୁ, ରାତି 3ଟାରେ ଗଲୁ, ଯେତେବେଳେ ମହାପ୍ରଭୁ ବଡ଼ ସଂହାର ବେଶ କରିଛନ୍ତି, ସେଇଠୁ ହଠାତ୍ ଗୋଟେ ଫୁଲମାଳ ଖସିଗଲା। ମୁଁ ନନା କହିଲି, ନନା ସେଇଠୁ ଗୋଟେ ଫୁଲମାଳ ଖସିଗଲା। କହିଲା ମା ତୋ ଭାଗ୍ୟ ବହୁତ ଭଲ। ଆଉ ତୁମ କହିଲି ସେଇଟା ଦେଇବ? କହିଲା ନା ଆମେ ଦେଇପାରିବୁନି, ଆଉ ସେଇଟା ସେବାୟତ ମାନେ ଯେ ପୂଜା କରୁଛନ୍ତି ସେମାନେ। କାଲି ମୁଁ 3 ଥର ଠାକୁରଙ୍କ ପାଖରୁ ଫୁଲ ଖସିବାର ବି ଦେଖିଲି, ଆଉ ବାସ୍ନା ବି ମୁଁ ଟ୍ରେନ୍ ଆସିଲା ବେଳକୁ ତୁଳସୀ ମାଳ ବାସ୍ନା, ଗନ୍ଧ ବାସ୍ନା ପାଇ ସବୁବେଳେ।
ପ୍ରକୃତରେ ପ୍ରଭୁଙ୍କ ପାଖରେ ଯଦି ଲୟ ଥିବ, ପ୍ରଭୁଙ୍କ ପାଖରେ ମନ ଥିବ, ସେଇ ଚନ୍ଦନ ସେଇ ତୁଳସୀର ବାସ୍ନା ଆପେ ଆପେ ଆପଣ ଆଗ୍ରହଣ କରିପାରିବେ। ଏଇ ପ୍ରଭୁଙ୍କର ଲୀଳା ଭକ୍ତଙ୍କ ପ୍ରତି। ଆପଣ ତ ଫୁଲ ଖସିବାର ସଂକେତ ଦେଖୁଛନ୍ତି, ଶୁଭ ସଂକେତ ଇଏ। ନିଶ୍ଚିତ ଭାବରେ ତୁଳସୀର ଚନ୍ଦନର ବାସ୍ନା ଆପଣ ଅନୁଭବ କରୁଛନ୍ତି, ସେଇଠି ହିଁ ଭଗବାନ ଅଛନ୍ତି। ସେଇ ଅନୁଭବ ପାଇଁ ହିଁ ଆପଣ ଭଗବାନଙ୍କୁ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।